କେତେ ବଡ଼ ବଡ଼ ହଣ୍ଡାରେ ଦେଖନ୍ତୁ ଭୋଜି ଗୁଡ଼ା ରନ୍ଧା ହେଇଛି। ଆଉ ଯେଉଁ ୟୁନିଫର୍ମରେ ଅଛନ୍ତି ପିଲାମାନେ ବଡ଼ା ବଡ଼ିରେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ଯେହେତୁ ଜାଗାଟା ଛୋଟ ତ ଅଳ୍ପ ଅଳ୍ପ ଲୋକ ବସିଛନ୍ତି। ତାପରେ ଉଠିଲା ପରେ ଆଉ କେତେ ବସିବେ, ତ ଆମେ ବି ବସିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭୋଜି ଖାଇ ଯାଉଛୁ। ଭୋଜି ଖାଇବା ଇଏରେ ଗୋଟେ ଗାଁକୁ, ବଢ଼ିଆ ଗାଁଟେ ଦେଖିବା। ତ ଚାଲନ୍ତୁ ଯିବା। ସାଙ୍ଗରେ ଅଛନ୍ତି ଦେଖନ୍ତୁ କେତେ ଗୁଡ଼ାଏ ପିଲା। ଆଉ ଏଠି ମୋର ବଡ଼ ପିଲା, ମୋର ଡାଡି, ବଡ଼ ପିଲା। ତ ଚାଲନ୍ତୁ ବାହାରିବା। ତ ଦେଖନ୍ତୁ, ଆଗକୁ ଯିବା। ଆଉ ସେପଟେ ରାସ୍ତା ଅଛି। ଝିଅ ପୁଅ ଚାଲ। ହଁ, ସୁନା ପିଲା, ଚାଲ ଚାଲ। ଏଇ ଟାଟା କରି କରି ଯିବା ନାଇଁ। ହଁ, ତମେ ପୁଅ ପିଲା କି? ଚାଲ, ଏପଟ ସାଇଡ୍ ହେଇକି ଆସ। ଶେଖର, ତମ ଝିଅକୁ ଧର ବୋଲି କହିଲି ପରା ରେ। ବସିକି ଆସ, ହେଲା କି? ପଦନ ପଛରେ ବସିକି ଆସ, ହେଲା କି? ତମେ ଗାଡ଼ିରେ ବସିକି ଆସ, ଆମେ ଚାଲି ଚାଲି ଯାଉଛୁ। ବସରେ ସମସ୍ତେ ବସ, ସମସ୍ତେ ବସ। ଷ୍ଟାର୍ଟ କରିବ ପଦନ। ତମକୁ ସିଧା ଚାଲ। ତ ଦେଖନ୍ତୁ, ଭୋଜି ଖାଇବା ପାଇଁ କେତେ ଲୋକମାନେ ବି ଯାଉଛନ୍ତି। ଆଉ ତ ଏବେ ସମୟ ହେଲାଣି ଗୋଟେ ଅଧେ। ତ ଦେଖନ୍ତୁ କେତେ ଲୋକ ସେପଟେ ବି ଆସୁଛନ୍ତି। ଆମର ପିଲାମାନେ ବି ଚାଲୁଛନ୍ତି। ସୁନା ପିଲା ଯାକ ବେଗି ବେଗି ଚାଲ। ତ ଦେଖନ୍ତୁ, ଆମେ ସେ ଗାଁକୁ ଯିବା। ଆଉ ପିଲାମାନେ ତ ଆଗୁଆ, ତାଙ୍କେ ଧାଇଁ ଧାଇଁ କେତେ ଆଗୁଆ ପଳେଇଲେଣି, ମୁଁ ରହିଲି କେତେ ପଛରେ। ଦେଖନ୍ତୁ, ପିଲାମାନେ ପୁରା ଆଗକୁ ପଳେଇଲେଣି। ଆଉ ଜଲ୍ଦି ଜଲ୍ଦି ଯିବା। ମୁଁ ଧାଇଁ ଧାଇଁ ପଳେଇ ଆସିଲି। ଏ ଆଉଛି ବାଘ ଆସିବ ଆଉ ଡର ଲାଗିବ, ସେଥିପାଇଁ ଆମେ କ'ଣ କରିବା? ଧାଇଁବା। ଧା ଧା। ଓ ତ ଖାଇକି ପଳେଇଲୁ ମା, ଆମ ଜଗିଲୁନୁ ପୁରା। ଏଇ ଚେଙ୍ଗୁରୁ, ବେଗି ବେଗି ଧା, ବାଘ ଆସିବ, ବେଗି ଧା ତ। ହଁ, ହେଲା ତ ସୁନା ପିଲା ମୋର। ତ ଦେଖନ୍ତୁ, ଏପଟ ପୁରା ବାଡ଼ ଗୁଡ଼ା ଖାଲି ପଡ଼ିଛି, ନହେଲେ ଏବେ ଆପଣମାନେ ଦେଖିଥାନ୍ତି। ତ ଦେଖନ୍ତୁ, ଲୋକମାନେ ବି ବାଇକ୍ରେ ଯାଉଛନ୍ତି ଭୋଜି ଖାଇବା ପାଇଁ। ଆଉ ଏପଟ ପୁରା ତ ଦେଖିଥାନ୍ତେ, ମକା ଦିନରେ ପୁରା ମକା ଚାଷ। ଆଉ ଏବେ ତ ପୁରା ଖାଲି ପଡ଼ିଛି। ଆଉ ଏବେ ତ ଫୁଲକୋବି, ପତ୍ରକୋବି ଏଗୁଡ଼ା ସରିଗଲାଣି, ନହେଲେ ଆପଣ ଦେଖିଥାନ୍ତେ ବେଶୀ ଫୁଲକୋବି, ପତ୍ରକୋବି ଏ ବାଡ଼ ଗୁଡ଼ାକରେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଏବେ ତ ଜୋର ଜାର ଖରା ହେଉଛି, କିଛି ଲଗେଇ ନାହାନ୍ତି, କିନ୍ତୁ ଭାବୁଛି କେଉଁଠି ଚାରା ପକେଇଥିବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଉ ପିଲାମାନେ ତ ଆଗକୁ ହେଇଗଲାଣି, ମୁଁ ରହିଛି ପଛରେ। ହଉ ଚାଲ, ସାଇଡ୍ ରୁହ। ଏଇଟା କି ଗଛ ଲଗା ହବ ମା, ସେଥିପାଇଁ ପୋଡ଼ା ହେଇଛି। ଆଉ ତ ସେଟା ଖତ ହେଲେ ବଢ଼ିଆ ଗଛ ହବ। ହେଇଲା ମା, ଆଗରେ ଯାଇକି ପଳେଇ ଆସିଲୁ। ହଉ, ଆମକୁ ଡାକିଲୁନି ପରା। ଭୂତ ଆସୁନି ରେ। ତ ଦେଖନ୍ତୁ, ସେଇଠି ସୂର୍ଯ୍ୟମୁଖୀ ହେଇଛି ଆଉ ସେପଟକୁ ଚାରା ବି ପକେଇଛନ୍ତି। ଆଉ ଆସିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସେପଟେ ବି ସୂର୍ଯ୍ୟମୁଖୀ ଲଗେଇଛନ୍ତି। ଏବେ ଗାଁ ପାଖକୁ ପଳେଇ ଆସିଲାଣି। ଆଉ ଦେଖାଯାଉଛି ଯେଉଁ ଗାଁଟା। ଆଉ ଯିବା ଜଲ୍ଦି ଜଲ୍ଦି, ଆଉ ତ ଖରା ହେଲାଣି। ଏ ପହଞ୍ଚିଲୁ ଆମେ ଘରେ। ଦେଖନ୍ତୁ କେତେ ସୁନ୍ଦର କଳା ସଂସ୍କୃତି। ଏଇଟା ଆମ ଜନଜାତିର କଳା ଆଉ ଝୋଟି। ଆଉ ଦେଖନ୍ତୁ, ବର କନ୍ୟାକୁ ବି ଆଉ ଯେଉଁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ତ ଦେଖନ୍ତୁ, ଘରେ ବି ଲୋକମାନେ ଗହଳି ଚହଳି ପୁରା ରହିଛି। ଆଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ ଘରେ ବି ଲୋକମାନଙ୍କୁ ଦେଖିବା।
ଆଉ ଚାଲନ୍ତୁ ପୁରା ବାରିକି ଯିବା, ଆହୁରି ଦେଖିବା। ଦେଖନ୍ତୁ, ବାରିପଟେ କେତେ ସୁନ୍ଦର କଦଳୀ ଗଛ ଅଛି, ଆହୁରି ରହିଛି ପଣସ ଗଛ। ତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ରନ୍ଧା ହେଇଛି ବୋଧେ ଭୋଜି କାଲିର ଥିଲା ଆଉ ଆଜି ମଜା ହେଇନି। ଭୋଜି ତ ଚାଲିଛି, ସେପଟେ ବି ବଡ଼ ଭୋଜି। ଆଉ ଚାଲନ୍ତୁ ଦେଖିବା। ଆଉ କେତେ ସୁନ୍ଦର ଦେଖନ୍ତୁ ଘର। ଆଉ ଦିନ ଆସିବ, ଏମିତି ମାଟି ଘର ମଧ୍ୟ ଆପଣମାନେ ଦେଖିବାକୁ ପାଇବେନି। କେତେ ବଢ଼ିଆ। ବାହାଘର ତ ସରିଯାଇଛି, ସେଥିପାଇଁ ଦେଖନ୍ତୁ ବେଦୀ ପାଖରେ ଲୋକମାନେ ବି କେହି ନାହାନ୍ତି। ଆଉ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା। ଏଇଠି ଲାଗିଛି ଭୋଜି। ଆଉ ଭୋଜିରେ ଦେଖନ୍ତୁ କେତେ ଲୋକ, ସମସ୍ତେ ଏଇଠି ପ୍ରାୟ ସାହାଯ୍ୟ ସହଯୋଗରେ କାମ କରୁଛନ୍ତି। କେତେ ବଡ଼ ବଡ଼ ହଣ୍ଡାରେ ଦେଖନ୍ତୁ ଭୋଜି ଗୁଡ଼ା ରନ୍ଧା ହେଇଛି। ଆଉ ଯେଉଁ ୟୁନିଫର୍ମରେ ଅଛନ୍ତି ପିଲାମାନେ ବଡ଼ା ବଡ଼ିରେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ଯେହେତୁ ଜାଗାଟା ଛୋଟ, ତ ଅଳ୍ପ ଅଳ୍ପ ଲୋକ ବସିଛନ୍ତି। ତାପରେ ଉଠିଲା ପରେ ଆଉ କେତେ ବସିବେ, ତ ଆମେ ବି ବସିବା।
ପାମ୍ପଡ଼ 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 ପାମ୍ପଡ଼।
ଡାଲମା ଡାଲମା, ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼ ଡାଲମା।
ଖାଇଦିଅ, ଖାଇଦିଅ। ଭୋଜି ରହିଛି ମଟର ପନିର, ଘାଣ୍ଟ ତରକାରୀ, ଟମାଟୋ ଖଟା ଆଉ ଚିଲି ପଣସ ଆଉ ଫ୍ରାଏଡ଼୍ ରାଇସ୍। ଟେଷ୍ଟି ଟେଷ୍ଟି କ୍ଷୀରି। ହଁ। ଆମର ତ ଭୋଜି ଖିଆ ସରିଲା। ଆଉ ଯେହେତୁ ଜାଗାଟେ ଛୋଟ, ତ ଦେଖନ୍ତୁ ଦଳେ ଲୋକ ଉଠିଲା ପରେ ଆଉ ଦଳେ ଲୋକ ବସିବେ। ଆଉ ଏତେ ଶାନ୍ତ ପରିବେଶ, ଆହୁରି ଗଛ ତଳେ ଭୋଜି, ତ କେତେ ବଢ଼ିଆ ଲାଗୁଛି। ଆଉ ଟେଣ୍ଟଟା ବି ତ ଛୋଟଟି ହେଇଛି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଗାଁର ଏଇଟା ଠାକୁରାଣୀ ମନ୍ଦିର, ଆଉ କେତେ ସୁନ୍ଦର ହେଇଛି। ଆଉ ଟିକେ ଆଗକୁ ଯିବା। ଆଉ ଏଇଟା ହେଉଛି ଆମ ଏଇ ମୁନିସିଂ ଗାଁର ମଣ୍ଡପ। ତ ଚାଲନ୍ତୁ ଯିବା। ଆଉ ଯେହେତୁ ଆମର ଖିଆ ବି ସରିଲା, ଆଉ ଲୋକମାନେ ବି ବସିଛନ୍ତି। ଖାଇଲ ନା ନାଇଁ ଗୋ? ଖାଇଲ ନା ନାଇଁ? ଫଟୋ କରୁନି। ଏ ମୁଁ ଇଆଡ଼େ ଏମିତି ମୋର ଦେଖୁଛି। ଗାଡ଼ିରେ ଯିବ ବୋଲେ ଚାଲ। ହଁ। ଆଉ ଖାଇବାଟା ତ ବଢ଼ିଆ ଥିଲା। ଆଉ ଏବେ ଆମେ ଖାଇକି ଟିକେ ରେଷ୍ଟ ନେଇକି ଯିବୁ। ଆଉ ଇଆଡ଼େ ଦେଖନ୍ତୁ, ଲୋକମାନେ ବି ଖାଇକି ଆସୁଛନ୍ତି। ଆଉ ବାହାରିବା, ଟିକେ ବସିବା, ତାପରେ ଯିବା। ହେଲା ମା? ସୁନ୍ଦର ପିଲାଟା ହେଇଛି ରେ, କେତେ ସୁନ୍ଦର ପିଲାଟା ହେଇଛି ତାର। ପିଲାଟା ସୁନ୍ଦର ହେଇଛି। ଆମେ ଏବେ ବାହାରିଲୁ, ଆଉ ଟିକେ ରେଷ୍ଟ ବି ହେଇଗଲା, ଆମେ ବାହାରିଲୁ। ତ ଦେଖିଛେ ଗାଁଟା କେତେ ସୁନ୍ଦର ଲାଗୁଛି। ଆହୁରି ଏପଟେ ବି ରହିଛି ଗାଁଟା, ଦେଖନ୍ତୁ। ଆଉ ଏ ସାହି ଭିତରେ ପଶିଲେନି କ'ଣ ହେଲେ, ସେପଟେ ସିଧା ହେଇକି ଆମେ ପଳେଇଲେ। ଚାଲୁଛନ୍ତି ଆଗରେ ଆଗରେ, ଆଉ ମୁଁ ଆମେ ଚେଙ୍ଗଡ଼ର ମୋର ଅଛୁ ପଛରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଆମେ ଗାଁରେ ପହଞ୍ଚିବା। ଦେଖରେ, ସେଇଠି ବସିଲା କେତେ ଗୁଡ଼ାକ ପାରା ସେଠି। ହେଇ ସେଇଠି ଅଛି, ଦେଖ କେତେ ପାରା। ଦେଖିଲ ନା, କେତେ ବଢ଼ିଆ ଲାଗୁଛି। ମକା ଖାଇବା ପାଇଁ ଆସିଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ରାସ୍ତାଟା କେମିତି ରହିଛି। ଯେହେତୁ ସେପଟେ ଗୋଟେ ନୂଆ ଗାଁଟି ତିଆରି ହେଉଛି ଆଉ ନିର୍ମାଣ କାମ ଚାଲିଛି, ତ ସେଥିପାଇଁ ରାସ୍ତାଟା ହେଇଯାଇଛି ଖରାପ। ତ କେବେ ହେବ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ପରିବେଶଟା, ଯେହେତୁ ସେତେବେଳକୁ ମକା ହେଉଥିଲା। ଆଉ ଦେଖନ୍ତୁ ଡାଙ୍ଗ ଗୁଡ଼ା ରହିଛି, ପୁରା ସଫା ହେଇଯିବ। ଆଉ କେତେ ଦିନ ହେଲେ ଦେଖିବେ ଗଛ ଗୁଡ଼ା ବି ଲାଗିଯିବ, କେତେ ବଢ଼ିଆ ଦେଖାଯିବ। ଆଉ ପିଲାମାନେ ଭୋଜି ଖାଇଲ? ଧାଇଁଲେ ଚାଲ, ଆମେ ବି ଧାଇଁବା। ଆଗକୁ ରହିଛି ଆମର ଗାଁର ଘାଇ। ଆଉ ପିଲାମାନେ ତ ଧାଇଁ ଧାଇଁ ଗଲେଣି, ଆଉ ଆମେ ବି ଯିବା। ଆସିଥିଲୁ ମନୀଷ ସିଂ, ତ ଦେଖିଲେ ମନୀଷ ସିଂ ଗାଁଟା। ଆଉ ଆପଣମାନେ ଯଦି ଏଇଟା ଫସଲ ଦିନଟା ଆସିଥାନ୍ତେ ତ କେତେ ସୁନ୍ଦର ଲାଗିଥାନ୍ତା। ଆଉ ଆଜିର ଭିଡ଼ିଓରୁ ମୁଁ ଏଇଠି ରଖୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।